ଭାରତୀୟ ନୌସେନାକୁ ବୁଧବାର ମିଳିଛି ଏକ ଐତିହାସିକ ସଫଳତା। ଏହାର ବିମାନବାହୀ ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ଏକ ମିଗ୍-29K ଲଢ଼ୁଆ ବିମାନ ପ୍ରଥମ ଥର ପାଇଁ ରାତ୍ରିକାଳରେ ଅବତରଣ କରିବାରେ ସଫଳ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଜାପାନ, ପାପୁଆ ନ୍ୟୁଗିନି ଏବଂ ଅଷ୍ଟ୍ରେଲିଆ ଗସ୍ତ ସାରି ଭାରତ ଫେରିଛନ୍ତି। ଦିଲ୍ଲୀର ପାଲାମ ବିମାନ ବନ୍ଦରରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ କ'ଣ ଚିନ୍ତା କରୁଛି, ତାହା ବିଶ୍ୱ ଜାଣିବାକୁ ଚାହୁଁଛି। ସଂସଦ ଭବନ ଉଦ୍ଘାଟନକୁ ନେଇ ଆଜି ସୁପ୍ରିମକୋର୍ଟରେ ଏକ ପିଆଇଏଲ୍ ଦାଖଲ ହୋଇଛି। ରାଷ୍ଟ୍ରପତି ସଂସଦ ଭବନ ଉଦ୍ଘାଟନ କରିବା ଉଚିତ ବୋଲି ପିଆଇଏଲ୍ରେ ଦର୍ଶାଯାଇଛି। ଅଷ୍ଟାଦଶ ଶତାବ୍ଦୀର ମହୀଶୂର ଶାସକ ଟିପୁ ସୁଲତାନଙ୍କ ଅତି ପ୍ରିୟ ଖଣ୍ଡା ମଙ୍ଗଳବାର ଦିନ ନିଲାମ ହୋଇଛି। London auction house Bonhams Islamic and Indian Art ସେଲ୍ରେ ଟିପୁଙ୍କ ଖଣ୍ଡା 143 କୋଟି ଟଙ୍କାରେ ନିଲାମ କରାଯାଇଛି। ନୂଆ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର 18 ଦଳ ସମେତ ମୋଟ 25ଟି ଦଳ ଯୋଗଦେବେ ବୋଲି ଜଣାପଡ଼ିଛି।